ଆପଣମାନଙ୍କ ସହ ଏବେ ମୁଁ କୁକିଂ ଭିଡ଼ିଓ ଛାଡ଼ି କିଛିଟା ବ୍ଲଗିଂ ଭିଡ଼ିଓ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। କିଛି ନାହିଁ, ବହୁତ ଜଲ୍ଦି ମୁଁ ପୁଣି ମୋ କୁକିଂ ଭିଡ଼ିଓ ନେଇକି ଆସିଯିବି। ଯେହେତୁ ଟିକେ ବୁଲି ଯାଇଥିଲୁ, ଆପଣମାନଙ୍କ ସହିତ ସବୁ ଡେର ଭିଡ଼ିଓ ସେୟାର କରିବି ନା ନାହିଁ? ତ ଏଇଟା ଥିଲା ଡେ ସେକେଣ୍ଡର। ଫାର୍ଷ୍ଟ ଦିନ ତ ଆପଣମାନଙ୍କ ସହିତ ପୂର୍ବ ଭିଡ଼ିଓରେ ସେୟାର କରିଥିଲି, ଇସ୍କନ ମନ୍ଦିର ଯାଇଥିଲୁ। ସେକେଣ୍ଡ ଦିନ ଥିଲା ଅକ୍ଟୋବର 13, ଯେଉଁଟାକି ମୋ ବାର୍ଥଡେ। ତ ସେ ବାର୍ଥଡେ ତ ଆମେ ପୂର୍ବ ଦିନ ରାତିରେ ଅଲରେଡ଼ି ସେଲିବ୍ରେଟ୍ କରିଦେଇଥିଲୁ। ତ ବାର୍ଥଡେ ଦିନ ମୋର ପଡ଼ିଯାଇଥିଲା ସୋମବାର। ତ ସେଥିପାଇଁ ମୁଁ ଯେଉଁ ଜାଗାକୁ ବି ପ୍ଲାନ୍ କରିଥିଲୁ, ତ ଭାବିଲୁ ଯେଉଁ ଜାଗାକୁ ଯିବୁ ସୋମବାର ଦିନ ହିଁ ପ୍ରଭୁ ଶିବଙ୍କର ଦର୍ଶନ କରିବାକୁ ଯେଉଁଠିକି ଯିବୁ ଦର୍ଶନ ହିଁ କରିବୁ, ତ ଭାବିକିନି ଆସିଥିଲୁ।
ପୁରା ହିରୋ ଦେଖାଯାଉଛୁ।
ତ ସେଥିପାଇଁ ପ୍ଲାନ୍ରେ 13 ତାରିଖ ଥିଲା, 12 ତାରିଖ ଥିଲା ଇସ୍କନ ଟେମ୍ପଲ୍, 13 ତାରିଖ ପ୍ଲାନ୍ରେ ଥିଲା କୋଟିଲିଙ୍ଗେଶ୍ୱର। ଆପଣମାନେ ତ ସମସ୍ତେ ଜାଣିଥିବେ, ବାଙ୍ଗାଲୋରରେ କୋଟିଲିଙ୍ଗେଶ୍ୱର ଅଛନ୍ତି। ତ ସେଇଦିନ ହିଁ ପ୍ଲାନ୍ ରଖିଥିଲୁ 13 ତାରିଖ ଦିନ, ବାକି ଅଲଗା ଦିନ ଆଉ କୁଆଡ଼େ କୁଆଡ଼େ। ତ କୋଟିଲିଙ୍ଗେଶ୍ୱର ଯାଇଥିଲୁ। ତ ଚାଲନ୍ତୁ, ଆମେ କେମିତି କ'ଣ ଗଲୁ ଆପଣମାନଙ୍କ ସହିତ ଏଇଠୁ ସେୟାର କରୁଛି। ତ ରୁମ୍ରୁ ବାହାରି ଆସିଲୁ। ଆସିଲା ପରେ ତ ଆମ ରୁମ୍ ପାଖକୁ ପୁରା ଲାଗିଛି ଷ୍ଟେସନ୍। ତ ସେଇ ଷ୍ଟେସନରେ ଆମେ ଫାଷ୍ଟ ପହଞ୍ଚିଗଲୁ। ତ ସେଠି ପହଞ୍ଚିଲା ପରେ ଆୟୁଷ ପଳେଇଲେ ଟିକେଟ୍ କରିବା ପାଇଁ। ଆଉ ଆମେ ଏଇଟା ଲୋକାଲ୍ ଟ୍ରେନ୍ରେ ନାହିଁ, ଆମେ ଏଇଟା ମେଟ୍ରୋରେ ଯିବୁ। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମେଟ୍ରୋରେ ଯାଉଛି। ମୁଁ କେବେ ମେଟ୍ରୋରେ ଯାଇନି। ଚେନ୍ନାଇରେ ମେଟ୍ରୋ ଅଛି, କିନ୍ତୁ ମୋତେ ଯିବା ପାଇଁ କିଛି ସୁବିଧା ମିଳେନି, କେବେ ଦରକାର ହିଁ ପଡ଼େନି। ତ ସେଠୁ ଆୟୁଷ ଟିକେଟ୍ କରି ନେଇ ଆସିଲା ପରେ ସେ ଟିକେଟ୍କୁ ଦେଇଦେଲୁ, ଗେଟ୍ ଓପନ୍ ହେଇଗଲା, ଆମେ ପଳେଇଲୁ। ତ ଯାଇକି ଅପେକ୍ଷା କରିଥିଲୁ କେତେବେଳେ ଟ୍ରେନ୍ ଆସିବ। ତ ମେଟ୍ରୋରେ ବସିଲା ବେଳେ ଟିକେଟ୍ କରିବା, ବ୍ୟାଗ୍ ଚେକ୍ କରିବା, ଏସବୁ ଯେମିତି ଫିଲ୍ ହେଲା ଯେମିତି ଫ୍ଲାଇଟ୍ରେ ଯାଉଛୁ କି। ବଢ଼ିଆ, ପୁରା ନୂଆ ସିଷ୍ଟମ୍। କେବେ ମୁଁ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ତ ବହୁତ ଡର ବି ଲାଗୁଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ପଶିଲୁ ତା ଭିତରକୁ। ନର୍ମାଲ୍ ଲୋକାଲ୍ ଟ୍ରେନ୍ ଭଳିଆ ଫିଲ୍ ହେଲା, କିନ୍ତୁ ଯେତେବେଳେ ଚାଲିଲା ବହୁତ ସ୍ପିଡ଼ ଯାଉଥିଲା। ତ ବହୁତ ହ୍ୟାଣ୍ଡେଲ୍ କରି ଧରିବାକୁ ପଡ଼ୁଥିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ନା, ଟିକେ ବାଲାନ୍ସ ରହିବା ଟିକେ ଏପଟ ସେପଟ ହେଇଯାଉଥିଲା। ତ ଯାଇକିନି ଆମେ ପହଞ୍ଚିଗଲୁ ଲୋକାଲ୍ ଷ୍ଟେସନ୍ ପାଖାପାଖି। ତ ମେଟ୍ରୋରେ ତ ବହୁତ ଜଲ୍ଦି ନେଇଗଲା ଆମର, ପ୍ରାୟ ଦୁଇ ତିନିଟା ଟ୍ରେନ୍ ପରେ ଥିଲା। ତ ତାପରେ ଆମେ ଲୋକାଲ୍ ଟ୍ରେନ୍ରେ ବସିଗଲୁ। ଆଉ ହଁ, ଆମେ ଯେଉଁ ୟଶବନ୍ତପୁର ଷ୍ଟେସନ୍ ପାଖରେ ରହୁଥିଲୁ, ସେଇଟା କୋଟିଲିଙ୍ଗେଶ୍ୱର ବହୁତ ଦୂର ଥିଲା। ତ ଦେଖନ୍ତୁ, ଭ୍ୟୁଟା ବହୁତ ସୁନ୍ଦର ଲାଗୁଥିଲା। ପୁରା ପାହାଡ଼ଟା, ପୁରା ପଥରର ପାହାଡ଼ଟା ଥିଲା, ବହୁତ ବଢ଼ିଆ ଲାଗୁଥିଲା। ପବନ ବାଜୁଥିଲା, ପୁରା ମସ୍ତ ଲାଗୁଥିଲା। କିନ୍ତୁ ବହୁତ ବାଟ ଯେହେତୁ ଥିଲା, ଆମକୁ ସେ ଗୋଟେ ଦିନ ସେ ଗୋଟେ ଜାଗା ହିଁ କଭର୍ କରିପାରିଲୁ, ଆଉ କିଛି ଜାଗା ବି ବୁଲି ପାଇଲୁନି। ତ ଆମ ରୁମ୍ ଠାରୁ ଯେହେତୁ ବହୁତ ଦୂର ଥିଲା, ତ ଦେଖିବେ ଏଠିକି ଆସିଲା ପରେ ଷ୍ଟେସନ୍ ପାଖରୁ ଏଠୁ ଆଉ ଆମକୁ କୋଟିଲିଙ୍ଗେଶ୍ୱର ମନ୍ଦିର କିଛି ଓଲା ହେଇକା ମିଳିଲାନି। କ୍ୟାବ୍ ଓଲା ବୁକ୍ କରିବା କିଛି ଅପସନ୍ ଆସିଲାନି ସେଇ ଲୋକେସନ୍କୁ। ସେଥିପାଇଁ ଆମେ ପର୍ସନାଲ୍ ଅଟୋ ବୁକ୍ କରିକିନି ଗଲୁ। ତ ଅଟୋରେ ଗଲାବେଳେ ଭ୍ୟୁ ପୁରା ବହୁତ ସୁନ୍ଦର ଥିଲା, କାହିଁକିନା କୋଟିଲିଙ୍ଗେଶ୍ୱର ଯେଉଁ ମନ୍ଦିର ଯେଉଁଠି ଅଛି, ସେଇଟା ଟିକେ ଭିତରକୁ ଅଛି। ମୋତେ ଯାହା ଲାଗିଲା, NH ପାଖ ଦେଇକି ଯିବ, କିନ୍ତୁ ଟିକେ ଭିତର ଆଡ଼କୁ। ତ ବହୁତ ସୁନ୍ଦର ଜାଗା ଗୁଡ଼ା ଥିଲା। ଆଉ ମୁଁ ବି ଗୋଟେ ଜିନିଷ ମାର୍କ କଲି, ଯଦି କିଛି ଜାଗାକୁ ଟ୍ରାଭେଲିଂ କରୁଛନ୍ତି, ତାହେଲେ ଅଟୋରେ ଗଲେ ମୋତେ ଲାଗିଲା ବୋଧେ ବେଷ୍ଟ, କାହିଁକିନା ଆପଣ ବାହାରର ଭ୍ୟୁଟା ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବେ। ରିଟର୍ଣ୍ଣ କଲାବେଳେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ତ ଆମେ ଗେଟ୍ ପାଖରେ ପହଞ୍ଚିଗଲୁ। ଏ ଗେଟ୍ ପାଖରୁ ଆହୁରି 6-7 କିଲୋମିଟର ଏବଭ୍ ଥିଲା କୋଟିଲିଙ୍ଗେଶ୍ୱର ଯେଉଁ ମନ୍ଦିର। ତ ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ସେ ଅଟୋ ଭାଇ ଯିଏ, ସେ ଆମକୁ ବହୁତ ହେଲ୍ପ କଲେ, ଆମକୁ କେଉଁ ପଟରେ ଯିବାକୁ ପଡ଼ିବ, କ'ଣ କରିବ। ତ ଯାଇକି ଭିତରକୁ ପଶିଲା ପରେ ଆୟୁଷ ସେଠୁ ଭୋଗ ହେଇକା ନେଇ ଆସିଲେ, ଭୋଗ ଆଉ ଦୀପ। ତ ଧରିକିନା ଆମେ ପହଞ୍ଚିଗଲୁ। ଆଉ ମୋତେ ଏଇଠି ଗୋଟେ ଅସୁବିଧା ଫେସ୍ କରିବାକୁ ପଡ଼ିଲା। ମୋତେ ଦେଖିପାରୁଥିବେ, ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଛି, ଏଇଟା ଜମା ବି ୱେଷ୍ଟର୍ଣ୍ଣ ଡ୍ରେସ୍ ନୁହଁ। ଏଇଟା ପୁରା ଟ୍ରାଡ଼ିସନାଲ୍ ଡ୍ରେସ୍ ଥିଲା, ପୁରା ଫୁଲ୍ ପାଦ ଯାଏଁକି ପଡ଼ୁଥିଲା। କିନ୍ତୁ ମୁଁ ତା ଭିତରେ ସର୍ଟସ୍ ପିନ୍ଧିଥିଲି। କିନ୍ତୁ ସେମାନେ କହିଲେ ଯେ, ସର୍ଟସ୍ ପ୍ୟାଣ୍ଟ ପିନ୍ଧିଥିଲି, କିନ୍ତୁ ସେମାନେ କହିଲେ ଯେ ହେବନି, ପୁରା ପାଦ ଯାଏଁକି ପ୍ୟାଣ୍ଟ ଦରକାର। ତ ସେଥିପାଇଁ ସେ ପାଖରେ ବି ସେମାନେ ରଖିଛନ୍ତି ସିଷ୍ଟମ୍। ତ ସେଠୁ ପ୍ୟାଣ୍ଟ କିଣିଲି, ଲେଗିନ୍ସ ପ୍ୟାଣ୍ଟ। ତ ସେମାନେ ବି ରୁମ୍ ସେପାରେଟ୍ ରଖିଛନ୍ତି, ଯାଇକି ପିନ୍ଧିପାରିବେ। ତ ଯେଉଁମାନେ ଯାଉଛନ୍ତି, ପୁରା ଆଗରୁ ପ୍ରିପେୟାର ହେଇକି ଯାଆନ୍ତୁ, ପୁରା ପାଦ ଯାଏଁକି ପିନ୍ଧିକିନି, ନହେଲେ ପୁଣି ଅସୁବିଧା ଆପଣ ଫେସ୍ କରିପାରନ୍ତି। ତ ସେଠୁ ନେଇକି ଗଲା ପରେ ଆମେ ଧୀରେ ଧୀରେ ମନ୍ଦିର ଭିତରକୁ ଗଲୁ। ଯେହେତୁ ଲୋକ ବି ଥିଲେ ନା, ଲାଇନ୍ ବାଇ ଲାଇନ୍ ଯିବାକୁ ପଡ଼ିଲା। ଆଉ ଯେଉଁ ଲାଇନ୍ରେ ସବୁ ଯିବୁ, ସେଠି ସବୁ ପ୍ରଭୁଙ୍କର ମାନେ ଯେଉଁ ଲିଙ୍ଗ ଅଛି, ତ ସବୁଆଡ଼େ ଥୁଆ ହେଇଛି, ତାକୁ ସବୁ ଦର୍ଶନ କରିକି ଯିବ। ତ ଯେତେ ଆଡ଼େ ଆମେ ବୁଲିଲୁ, ସେତେ ଆଡ଼େ ଠାକୁରଙ୍କୁ ଦର୍ଶନ କରି କରିକି ଗଲୁ। ତ ସବୁ ଭ୍ୟୁ ତ ମୁଁ କ୍ଲିପ୍ ନେଇପାରିନି, କିନ୍ତୁ ଟ୍ରାଏ କରିଛି ବହୁତ କ୍ଲିପ୍ ନେବା ପାଇଁ। ଆଉ ଭିଡ଼ିଓଟା ବି ଏତେ ଲଙ୍ଗ୍ ମୁଁ କରିନି, ଆପଣମାନଙ୍କ ପାଇଁ ବହୁତ ସର୍ଟ ଆଣିଛି, ଯେମିତିକି ଆପଣ ଶେଷ ଯାଏଁ ଭିଡ଼ିଓକୁ ଦେଖିବେ। ତ ଦେଖନ୍ତୁ, ଆଗରେ ବହୁତ ଲମ୍ବା ଲାଇନ୍ ଥିଲା। ତାପରେ ଆମେ ଭିତରକୁ ଗଲୁ। ଏଇଠି ଆମେ ଭୋଗ ଯେଉଁଟା ଆଣିଥିଲୁ ପ୍ରସାଦ, ତ ଏଇଠି ଆମେ ଲଗେଇବୁ ପ୍ରସାଦ। ତ ଲାଇନ୍ ଥିଲା, ଲାଇନ୍ ବାଇ ଲାଇନ୍ ଆମେ ସମସ୍ତେ ଯାଉଥିଲୁ। ଆଉ ଯେତେବେଳେ ଆମେ ପ୍ରସାଦ ଲଗେଇଛୁ, ସେତେବେଳେ ମୁଁ ଆଉ ଭିଡ଼ିଓ କରିପାରିନି, ଯେହେତୁ ଠାକୁରଙ୍କ ପାଖରେ ମୁଁ ଏତେ ଟିକେ କମ୍ଫର୍ଟେବଲ୍ ହେଇପାରେନି କରିବା ପାଇଁ। ତ ସେଠୁ ବାହାରିକି ଆସିଲା ପରେ ଏପଟରେ ଲାଇନ୍ ବାଇ, ମାନେ ଗୋଟେ ଲାଇନ୍ରେ ହିଁ ଆମକୁ ଯିବାର ଥିଲା। ତ ଲାଇନ୍ ବାଇ ଲାଇନ୍ ଗଲୁ। ତା ଭିତରେ ଯେଉଁ ଆମ କୋଟିଲିଙ୍ଗେଶ୍ୱର ଯିଏ ଦର୍ଶନ କଲୁ। ସେଇଠୁ ଆଉ ଫୋନ୍ ଆଲାଉ ନଥିଲା, ତ ପୁରା ବନ୍ଦ କରିଦେଇଥିଲି। ତ ତାପରେ ଆମେ ବାହାରକୁ ଆସିଲୁ, ପୁରା ବାହାର ଟୋଟାଲି ଏରିଆଟା ବୁଲିବୁ। ତ ଦେଖନ୍ତୁ, ମାନେ କେତେ ଆଡ଼େ ମାନେ ଠାକୁର ଅଛନ୍ତି। ତ ଆଉ ଆମେ ସେଠି ବି ଯାହା ସେମାନେ ବି କହୁଥାନ୍ତି ଠାକୁରଙ୍କ ବିଷୟରେ, ସେ ମନ୍ଦିର ବିଷୟରେ, ସେମାନେ କହିଲେ କି 90 ଲକ୍ଷ ଲିଙ୍ଗ ଅଲରେଡ଼ି ହେଇସାରିଲାଣି, ଆଉ ଖାଲି 10 ଲକ୍ଷ ବାକି ଅଛନ୍ତି। ତ ଏତେ ଯେତେ ଦେଖୁଛନ୍ତି, 90 ଲକ୍ଷ ପୁରା ହେଇସାରିଲେଣି, ତ ସେମାନେ କହିଲେ। ତ ଆମେ ସେଠୁ ବାହାରିକି ଆସିକି ଦେଖନ୍ତୁ, ଏଠି ପୁରା ବଡ଼ ଠାକୁର ଅଛନ୍ତି, ଶିବଙ୍କର ଲିଙ୍ଗ, ବୃଷଭ। ତ ଏଠିକି ବି ଆସିଲୁ। ପୁରା ତା ଭିତରକୁ ପୁରା ଆରାମସେ ଏଣ୍ଟ୍ରି ଅଛି, ନୋ ପ୍ରୋବ୍ଲେମ୍, କିଛି ବି ଅସୁବିଧା ନାହିଁ। ପୁରା ଭିତରକୁ ଯାଇକିନି ପୁରା ବଢ଼ିଆ ସେ ଦର୍ଶନ ହେଇକା କଲୁ। ଆଉ ସେଇଠି ଟିକେ ଫଟୋ ଭିଡ଼ିଓ ଫିଡ଼ିଓ ତ କରିବା ନିହାତି ଦରକାର। ଆଉ ହଁ, ପାଦ ବହୁତ ଜୋରେ ତାତି ଯାଉଥିଲା, କିନ୍ତୁ ମଝିରେ ସେମାନେ ହ୍ୱାଇଟ୍ର ଯେଉଁଟା ଆମର ଥାଏ, ପାଦ ଟିକେ ଥଣ୍ଡା ରଖିବା ପାଇଁ ଦେଇଛନ୍ତି, କିନ୍ତୁ ଗୋଟେ ଗୋଟେ ଜାଗାରେ ପାଦ ପୁରା ଫୁଲ୍ ତାତିଗଲା। ଆମେ ଯେଉଁ ଦୀପଟା ଆଣିଥିଲୁ, ତା ଭିତରେ କୌଣସି ଜାଗାରେ ନଥିଲା ଦୀପ ଜାଳିବା ପାଇଁ। ତ ସେଥିପାଇଁ ଆମେ ଆସିକିନି ଏଇ ଯେଉଁ ମଝି ପୋଜିସନରେ ଯେଉଁ ବଡ଼ ଲିଙ୍ଗ ଅଛନ୍ତି, ତ ସେଇଠି ହିଁ ଦେଇଛନ୍ତି ଦୀପ ଲଗେଇବା ପାଇଁ। କିନ୍ତୁ ସେଟା ଯେହେତୁ ପୁରା ଫାଙ୍କା ଏରିଆ, ଏତେ ଜୋରେ ପବନ ହେଉଥିଲା। ଫାଷ୍ଟ ଆୟୁଷ ଲଗେଇବାକୁ ଟ୍ରାଏ କଲେ, ଜମା ବି ଲାଗିଲାନି। ତ ତାପରେ ମୁଁ ଯାଇକି 15-20 ମିନିଟ୍ ପରେ ଟ୍ରାଏ କରି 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 ତାପରେ ଯାଇକିନି ଲାଗିଲା। ଯାହା ହଉ, ମାନେ ବହୁତ ଜଣଙ୍କର ତ ଲାଗିନି, ସେମିତି ଥିଲା, ଆମେ ପଳେଇ ଆସିଲୁ, ସେମିତି ଲଗାଉଛନ୍ତି ଯେହେତୁ ପବନ ଜୋରେ। ତ ସେଠୁ ଆସିଲା ପରେ ଏପଟ ଲାଇନ୍ରେ ବି ସେଇଟା ଥିଲା ଗୋଟେ ପଟ ଲାଇନ୍, ଏପଟ ଲାଇନ୍ରେ ବି ପୁଣି ଠାକୁର ହେରିକା ଅଛନ୍ତି, ହନୁମାନ ଠାକୁର ହେରିକା ଅଛନ୍ତି। ତ ବହୁତ କମ୍ କ୍ଲିପ୍ ହିଁ ମୁଁ ଆଡ଼୍ କରିପାରିଛି, ଏତେ କ୍ଲିପ୍ ଆଡ଼୍ କରିପାରିନି। ସବୁ ଦର୍ଶନ ସାରିକିନି ଘଣ୍ଟେ ଏବଭ୍ ହେଇଗଲା। ସେ ଆମର ଯିଏ ଅଟୋ ଆମର ଆଣିକି ଆସିଥିଲେ, ସେ ଆମ ପାଇଁ ଅପେକ୍ଷା କରିଥିଲେ। ସେଠି ଆଉ କୌଣସି ନଥିଲା, ଓଲା ଫୋଲା ବୁକ୍ କରିବା ପାଇଁ କିଛି ବି ଅପସନ୍ ନଥିଲା। ତ ସେଥିପାଇଁ ସେ ଆମ ପାଇଁ ଅପେକ୍ଷା କଲେ, ଆମକୁ ପୁଣି ଆଣିକି ଆସିଲେ। ଆଉ ଆସିଲା ବାଟରେ ଏଇଠି ଆମକୁ ହାତ ବଢ଼େଇକି ଦେଖାଉଛନ୍ତି ଆମ ଯେଉଁ କେଜିଏଫ୍ ମୁଭି ସୁଟିଂ ହେଇଥିଲା, ତ ସେଇ ଜାଗାରେ। କିନ୍ତୁ ଆମେ ଯିବାକୁ ବି ଚାହିଁଥିଲୁ, ସେଇଠୁ 5-7 କିଲୋମିଟର ହେବ, କିନ୍ତୁ ସେ ମନା କଲେ କି ଆଉ ସେଠି ଆଲାଉ ନାହିଁ। ସେମାନେ ମନା କରିଦେଇଛନ୍ତି, ସେଠି ଆଉ କୌଣସି ପବ୍ଲିକ୍ ଯାଇପାରୁନାହାନ୍ତି। ତ ଆଉ ଯାଇ ବି ପାରିଲୁନି, କିନ୍ତୁ ଅଟୋରେ ଯାଇଥିଲୁ ବୋଲି ସେ ଆମକୁ ଦେଖେଇଦେଲେ। ତ ଆମେ ତ ଆସିକି ଘରେ ପହଞ୍ଚି ଯାଇଥିଲୁ 3:30, 4ଟା ଏବଭ୍ ହେଇଯିବ। ଆଉ ତ କୁଆଡ଼େ ଯାଇପାରିନଥିଲୁ। ଆଉ ଏଇଠି ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆମ ରୁମ୍ ପାଖକୁ ଲାଗିକିନି ଗୋଟେ ଓଡ଼ିଆ ହୋଟେଲ ଥିଲା, ଅନ୍ନପୂର୍ଣ୍ଣା ଓଡ଼ିଆ ହୋଟେଲ। ଯେଉଁମାନେ ଆସୁଛନ୍ତି ୟଶବନ୍ତପୁର ଷ୍ଟେସନକୁ, ସେଇଠିକି ପୁରା ଲୋକେସନ୍ ମାରିଦେବେ ଗୁଗୁଲରେ। ତ ବଢ଼ିଆ ଖାଇବା, ଭାତ, ଡାଲି, ମିକ୍ସ ଭେଜ୍, ଗୋଟେ ଭଜା ଦେଇଥିଲେ ଆଉ କାକୁଡ଼ି ହେରିକା ଦେଇଥିଲେ। ତା ସହିତ ଆମେ ଗୋଟେ ଛତୁର ଗୋଟେ ଆଇଟମ୍ ମଗେଇଥିଲୁ। ଦିନମାନ ଯେଉଁ ଏପଟ ସେପଟ ସେଠିକାର ଖାଇବା, ଯେଉଁ କୋଟିଲିଙ୍ଗେଶ୍ୱର ସାଇଡ଼କୁ ଯାଇଥିଲୁ, ତ ଆସିଲା ପରେ ଏଇ ଯେଉଁ ଖାଇବାଟା ପୁରା ଶାନ୍ତି ଦେଇଦେଲା।